ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। 3 ଦିନ ହେଲାନ, ବାକି ଫ୍ରେଶ୍ ଫ୍ରେଶ୍ଟା ନାଇଁ ମିଲୁଥି କିନି। ବେଲେ ଯେନ୍ ଯାଇଥିଲୁ ଭୀମଡୁଙ୍ଗରି, ହେନିଟା ପୁରା ବହୁତଟି ଭିଡ଼ିଓ ହେଇଯାଇଥିଲା, ଯେନ୍ଟାକି ଡିଲିଟ୍ କରବାର୍ ଲାଗି ମୋର୍ ହାତ ନାଇଁ ଉଠୁଥି। ତ ଆପଣମାନଙ୍କୁ ବି ସେଠି ସାମିଲ କରି ପକଉଥିଲି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖୁଛନ୍, ଭଲ୍ ଲାଗୁଛେ ବାକି ଲାଗୁଛେ। ବାକି ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍ ବେଲେ ବି ନାଇଁ ଦେବା, ଆଉ ସବସ୍କ୍ରାଇବ୍ କରବାର୍କେ ବି ପାସରି ଦଉଛନ୍ ଫ୍ରେଣ୍ଡସ୍। ତ ପ୍ଲିଜ୍ ପ୍ଲିଜ୍ ଏତ୍କି କହେମି, ସପୋର୍ଟ କରୁନ୍, ନାଇଁ ପାସରୁନ୍, ଭିଡ଼ିଓ ବି ଦେଖୁନ୍ ଆଉ ଛୋଟ ଛୋଟ କମେଣ୍ଟ ବି ଦଉନ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରୁନ୍। ଆଉ ଭୀମଡୁଙ୍ଗରି ଭିଡ଼ିଓ ମାନେ ବି ଭଲ୍ ଲାଗିଥିବା ବାଗି ଲାଗୁଛେ। ଆଉ ଆଜି ହଉଛେ ପ୍ରଥମାଷ୍ଟମୀ, ଯେନ୍ଟାକି ଆମର୍ ଘରେ କରସୁଁ। ଆଉ କହୁଥିଲି, ବହୁତ ଲୋକ୍ ବି କହୁଥିଲେ ଯେ କାଁ ହେଲା ଯେ ତୁମର୍ ଘରେ ଝୁଟି ଝୁଟା ଗଲା ଗୁରୁବାର କେ ନାଇଁ କଲ ବୋଲି। ତ ଆମର୍ ଘରେ ପ୍ରଥମାଷ୍ଟମୀ ଅଛେ, ଯେନ୍ଟାକି ଆଜି ପଡୁଛେ। କାଲି ପଡ଼ବା ବୋଲିଥିଲି ଗୁରୁବାର ଦିନ, ବାକି କାଲି ପରେ ମଳ ପଡୁଛେ କାଲି, ହେଥିର୍ ଲାଗି ଆଜି ହିଁ କରବି ପ୍ରଥମାଷ୍ଟମୀ। ତ ଆମର୍ ଘରେ କରୁଛୁଁ ପ୍ରଥମାଷ୍ଟମୀ, ଯେନ୍ତା ହେସି ପୂଜା ବିଧି କହେମି। ଦେଖୁନ୍, ତୁଳସୀ ଚଉରା ମୂଳେ ବି ଇଟା ଝୁଟିଟେ କାଟି କୁଟା ଦେଲିନ। ଇଟା ନିକେ ଆମେ ସେ ନୂଆ ଅରୁଆ ଚାଉଲ୍ ବାଟସୁଁ ଆଉ ଝୁଟି ଦେସୁଁ ପହେଲା କରି ପ୍ରଥମାଷ୍ଟମୀ ଦିନ। ତାର୍ ପରେ ଯାକି ଆମେ ଗୁରୁବାରକେ ଗୁରୁବାର ସେ ନୂଆ ଯେନ୍ ବେଲେ ଝୁଟି କଟା ହେସି କହୁନ୍ ତ। ତ ଆଜି ନୂଆ ଅରୁଆ ଚାଉଲ୍ ଲାଗ୍ସି, ନୂଆ ବିରି ଲାଗ୍ସି, ଶିମ୍ବ ନୂଆ ବେଲେ ଶିମ୍ବ ଲାଗ୍ସି, ଆଉ ମୂଳା ଲାଗି ହେସନ୍ ମା ଲକ୍ଷ୍ମୀ, ଯେନ୍ଟାକି ସବୁ ପୁରା ମା ଲକ୍ଷ୍ମୀ ବସେଇକିରି ହେନ୍ତା ହିଁ ପୂଜା କରାହେସି। ଆଉ ନୂଆ ବିରି ଚାଉଲରେ ଏଣ୍ଡୁରି ପିଠା କହୁନ୍ କି ଆମେ ଇଟଲି କହେସୁଁ, ଯେନ୍ଟା ବି କହେଲେ ଚଲସି। ତ ସେଟା ନୂଆ ବିରି ଆଉ ନୂଆ ଚାଉଲ୍ ଲଗେଇକିରି ମହାପ୍ରଭୁଙ୍କ ଠାନେ ପୂଜା ହେସି। ଆଉ ଆମେ ଦେଖାମି କେନ୍ତିକିରି କରସି, ସେଟା ବି ଟିକେ ଟିକେ ଦେଖାମି। ତ ସେଟା ପୂଜା ପୂଜି କରସୁଁ। ଆଉ ମଣ୍ଡା ଫୁଲ୍, ଗଞ୍ଜା ଫୁଲ୍ ଯେନ୍ଟା ଆଜ୍ ପହେଲା ଲାଗ୍ସନ୍, ତ ଏନ୍ତିକିରି କରସୁଁ। ଆଜି କଲେ ଯାକି ଆମେ ନେକ୍ସଟ ତାପରେ ଯେନ୍ଟା ଗୁରୁବାର ପଡ଼ବା, ସେନୁ ଝୁଣ୍ଟି ବି କାଟି ପାରମୁ ଆଉ ଛନା ପନା ଯେନ୍ଟା ବି କହୁନ୍ ସେଟା କରିପାରସୁଁ। ତ ଘର ଭିତରେ ବି ଝୁଣ୍ଟି ଝୁଣ୍ଟା ଟିକେ କାଟି କୁଟା ଦେଲିନ। ଏଇଟା ଦେଖୁନ୍, ଇଟଲି ବସେଇଛେଁ। ଆଉ ନୂଆ ବିରି ଚାଉଲଟା ଟିକେ ଅଲଗା ହେସି, ସେ ଶାଗୁଆ ବିରି ଗୁଟାଟା। ଧଳା ବିରି ସବୁଦିନ କରସୁଁ ବେଲେ ସେଟା ଧୂପ୍ ଧୂପ୍ ଦିଶୁଥିସି, ଏଟା ଟିକେ କର ଶାଗୁଆ ଶାଗୁଆ ଦିଶସି। ତ ବସେଇଛେଁ। ତାରପରେ ଏଇଟା ନିକେ ଛୁଆମାନଙ୍କୁ ପୂଜା କରାହେସି। ପୂଜା କରାହେସି ବେଲେ ଆମେ ଯେନ୍ତା ପୋଜୁନ୍ତିଆ କେନେ ବନ୍ଦାସୁଁ କେ, ହେନ୍ତା ବନ୍ଦାସୁଁ ଆମେ। ଆଉ ସେଟା ବି ନୂଆଟା ପିନ୍ଧସନ୍ ଟିକେ, ଆଉ ବନ୍ଦାବନ୍ଦି ହେସି। ଯେନ୍ତା ଅଷ୍ଟମୀ ଆମେ ପୋଜୁନ୍ତିଆ ହଉ କି ଭାଇଜୁନ୍ତିଆ ହଉ ଯେନ୍ତା ବନ୍ଦାସୁଁ, ହେନ୍ତା ବନ୍ଦେଇ ହେସନ୍। ଦୁଆ ପରୁଆ କହେସନ୍ ବେଲେ 1 ନମ୍ବର 2 ନମ୍ବର ଛୁଆକେ ବନ୍ଦାସନ୍, ବଡ଼ ସାନ। ଆଉ ମଝିରେ ଏନ୍ତା ତିନି ଚାରିଟା ଥିଲେ ହେନ୍ତା ନେ ବନ୍ଦାବନ୍ଦି ନାଇଁ କରୁ। ତ ମୋର୍ ପୁଅ ବି ବନ୍ଦେଇ ହେବା। ଆଉ ଯେତେଦିନ ତକ୍ ମା ଥିଲେ, ଏମାନେ ଭାଇ ବହେନ୍ ମାନେ ବି ବନ୍ଦେଇ ହଉଥିଲେ। ମୋର୍ ପିହୁଟା ଆଉ ମୋର୍ ବାବୁଟା ଅଭିରଟା ବି ଝୁଟିଟେ କାଟ୍ସି ଆଉ ବନ୍ଦାସି ହେନ୍ତିକିରି। ଆଜି ତାଙ୍କୁ କହିଛେଁ ଯେ ଏଟା ମହାପ୍ରଭୁ ଘରଟା ତୁମେ ପୂଜା କରିଦିଅ ହୋ, କେଭେ ନା ପୂଜା କର ହେଲେ ବୋଇଲି ଯେ ପୂଜା କରିଦଉଛନ୍। ଆଉ ବାହାରଟା ସବୁ ମୁଇଁ କରିଦେମି, ଯେନ୍ଟାକି ଛୁଆମାନଙ୍କୁ ବନ୍ଦାବନ୍ଦି ଆଉ ଅଷ୍ଟଗୋଳା ପୂଜା, ତୁଳସୀ ଚଉରାର ପୂଜା ସବୁ ମୁଇଁ କରିଦେମି। ସରିଲା କେଁ ତୁମର ପୂଜା? ହେନି ପୂଜା ସରିଗଲା?
ହଁ, ସରିଗଲା। ଏଟା ମାନେ ଭୋଗ ମାନେ?
ହଁ, ଭୋଗ ହେନୁ ଥ, ମୁଇଁ ସେ ତୁଳସୀ ଚଉରାର ପୂଜା କରିଦେସି। ଆଉ ବାବୁକେ ଫେର୍ ବନ୍ଦେଇ ବୁନ୍ଦା ଦେମି, ଆଉ ତାରପରେ ଯାଇକି
ସରିଲା ବୋଲେ ସରିଲା। ଚାଉଳ ଟିକେ ଘିଚି ଦେ, ହେଲା।
ଉଲୁ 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 କରୁଛ କି ହେଲୋ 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 ବୋଲୁଛ?
କାଁ ହେଲା? ମାଖିଛି ତ, ମାଖିତା।
ହେଲା ଯେ ହେଲା, ହେତ୍କି ନ ବନ୍ଦେଇ।
ହେଟା କାଣା?
ଏଇଟା ନେତା ଷ୍ଟାଇଲ।
କାଁ ହେଲା ଯେ? କାଣା ଅସୁବିଧା ଅଛି? ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି।
ନେତା ଷ୍ଟାଇଲ ଏଇଟା।
ହେଲା ଯେ, ତୁଇ ଏନ୍ତା ଏନ୍ତା କର।
ସବୁ ଲଗେଇ ଦଉଛେ।
ଭାଇ।
ଏ ମୂର୍ଖ, ପିନ୍ଧି ପକାଲେ।
ଇଟା ଯେନ୍ ଦେଖୁଛନ୍ ଫ୍ରେଣ୍ଡସ୍, ଆହାଚିନି ମୁଇଁ ପ୍ରତୀକେ ବନ୍ଦଉଛେଁ। ଇଟା ହଉଛେ ଆଜିରଟା। ଆଉ ବାକି ଇହାଚିନି ଯେତେଟା ବି ଭିଡ଼ିଓ ମାନେ ଆପଣମାନେ ଦେଖିଲେ, ସେଟା ହଉଛେ ଆଗରଟା ମାନେ, ଯେନ୍ଟାକି ଆପଣମାନେ ଜାଣୁଥିବେ ମୋର୍ ଶାଶୁ ମା ତ ଆଉ ନାଇଁନ। ବାକି ସେଟା ଆଗରଟା ମାନେ ଯୁଡ଼େ ତିନିଟା ଭିଡ଼ିଓ ମାନେ ଥିଲା, ଯେନ୍ଟାକି ପିହୁ ବି ଆସିଥିଲା ଆଉ ମା ବି ଥିଲେ। ଆଉ ମା ମତେ ବନ୍ଦଉଥିଲେ ଆଉ ଏମାନେ ବାପ ପୁଅକେ ବି ବନ୍ଦାଲେ ମା ଯେତେବେଳେ ହେଟା ସେ ଭିଡ଼ିଓ ଟିକେ ଥିଲା। ତ ଆପଣମାନଙ୍କର ସାଙ୍ଗେ ଭାବଲି କି ସେୟାର କରିଦେସି ଆଉ ସବୁଦିନ ଲାଗି ମେମୋରିଟେ ରହିଯିବା ୟୁଟ୍ୟୁବରେ ବୋଲିକରି ଭାବଲି। କେତେବେଲେ କେନ୍ତା ଡିଲିଟ୍ ବି ହେଇଯାଏସି ନିକେଁ, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି। ଆଉ ହଠାତ୍ ଦେଖୁନ୍ ଦେଖୁନ୍ କାଲି ଏକା ମୁଇଁ ଭିଡ଼ିଓଟା ଦେଖିଲି ବେଲେ ମୋର୍ ଦେରାଣୀ ଛାଡ଼ିଥିଲା, ତ ଭାବଲି କି ଇଟାକେ ଅପଲୋଡ଼ କରିଦେମି ବୋଲିକରି। ତ ଏଇଟା ବନ୍ଦାବୁନ୍ଦି ଆମର୍ ଚାଲିଛେ। ଆଉ ପ୍ରତୀକେ ତ ଖାଲି ବନ୍ଦାମି, ପିହୁ ତ ନାଇନ, ଅଭି ନାଇନ। ବେଲେ ସେମାନଙ୍କର ନାତି ଝୁଣ୍ଟି କାଟିଥିସି ଆଉ ସେ ଝୁଣ୍ଟି ଠାନେ ଏକା ବନ୍ଦେଇ ଦେସି, ଯେନ୍ତାକି ମା କରୁଥିଲେ ଆଗୁ। ବୁଇ ନାଇଁ ଆସିଲେ ବୁଇ ନାତି ଝୁଣ୍ଟିରେ କାଟିକରି ବନ୍ଦେଇ ଦଉଥିଲେ। ଆଉ ମା ଥିଲେ ବୋଲି ସିନେ ମତେ ବନ୍ଦଉଥିଲେ କି ବୁଇକେ କି ତାଙ୍କୁ ବନ୍ଦଉଥିଲେ, ଆଉ ସେଟା ତ ନାଇଁ ହୁଏ। ଆଉ ପିହୁ ଅଭି ଘରେ ଥିଲେ ବନ୍ଦାସି। ତ ଏଇଟା ବନ୍ଦାବୁନ୍ଦି ସବୁ ଚାଲିଛେ।
ହଇଛି, କାଣା ହେଲା?
ଆମର ବାବୁ ପ୍ୟାଣ୍ଟ ଟିକେ ଦେବ। ଗାମୁଛା ଗୋଟେ ସିନେ ଦେଇଦେଇଛେ। ଏନୁ ଦେଖୁନ୍, ପୂଜା କରି ସାରିଲିନୁ ଏଇଟା। ଆଉ ପରମା ଗାଁର ଯେନ୍ ଖର୍ସି ଥିସି, ସେଟାକେ ଏନ୍ତା କରି ଗୁଳା କରିକି ରଖସନ୍। ଆଉ ଏନୁ ଧାନ କେରି ବି ନୂଆଟା ଦେସନ୍, ନୂଆଟା ଟିକେ ପିନ୍ଧାସନ୍, ମଣ୍ଡା ଫୁଲ ଦେସନ୍। ଆଉ ଦୀପ ଧୂପ ଜାଲିକରି ଇନୁ ଅଷ୍ଟଗୁଳା ବୋଲିକରି ପୂଜା କରସନ୍। ଆଉ ଇନୁ ବି ଏନ୍ତା ଝୁଣ୍ଟି ପଡ଼୍ସି, ଝୁଣ୍ଟି ଉପରେ ଏକା ବସିକରି ପୂଜା କରସନ୍। ସମସ୍ତଙ୍କୁ ଜଳଖିଆ ଦେଇଦେଲି, ଲାଷ୍ଟକେ ମୋର୍। ଆଉ ଆମେ କିନି ସେ ଯେନ୍ ଏଣ୍ଡୁରି ପିଠା ବେଲେ ସେ ନଡ଼ିଆ ନୁଡ଼ି ଦେଇକି ନାଇଁ କରସନ୍ କେଁ, ଆମେ ନି କରୁ। ବେଲେ ସେଠି ମିଠା ପୁର ଦେଇକରି ପୁରା ସେ ହଳଦୀ ପତର ଥି ଆମେ ସାଧା ଏନ୍ତା କରସୁଁ। ଆଉ ଯଦି ହଳଦୀ ପତରରେ କରବେ ବେଲେ ବି ହେସି, ହଳଦୀ ପତରରେ ଭଲ୍ ଆଜି କରସନ୍ ତାମାନେ ହଳଦୀ ପତରରେ। ଆମେ କେବେ ନି କରବାର୍। ସେ ମା କଲା ଦିନ ହଳଦୀ ଗୁଟେ ଏନ୍ତା କରି ପକେଇଦେବେ ଆଉ କରନ୍ ସେ ପାଣି ଭିତରେ, ଖାଲି ନାଇଁ ଫୁଟନ୍ ବୋଲି। ଇଟଲି ଖାଇଦେସି, ବଢ଼ିଆ ଟେଷ୍ଟି ହେଇଛି ଆଜି। ହ୍ୱାଇଟ୍ ଚଟନି ମୁଇଁ ଆନି, ଭଲ ଲାଗୁଥିଲା।
ହୁଁ।
ବାକି ମୁଇଁ ଏତେ ଅଦା ରସୁଣ କିଛି ନାଇଁ ଦିଏ। ଟମାଟୋ ଚଟନି ଭଲ ଅଛି। ବାବୁ ଟମାଟୋ ଚଟନି ବୋଇଲା, ଟମାଟୋ ଚଟନି ବି ଛାଡ଼ିছে ଯେ ମୁଇଁ ହ୍ୱାଇଟ୍ ଚଟନି ନାଇଁ ଆନି। ମିର୍ଚା ନି ଆଣିଲ କାଲି, କଞ୍ଚା ମିର୍ଚା।
କିଏ ହେଲାନ ଗୋଟେ?
ଫୁର୍ସତରେ ବଇଛୁ ଏଇଟା ଦୁଇ ଲୋକ। ବେଲେ ଜଳଖିଆ ଜଳଖି ସରିଗଲା କିନି, ଚା ଟିକେ ଇଚ୍ଛା ଲାଗ୍ସି ତ ଯେନ୍ତା କଲେ ବି।
ତମରଟା ଅଲଗା ଯାହା ହଉ।
ନୁହେଁ ସେ ଗୋ।
ଦେଖ, କମିଗଲାନ।
ଆଉ ତମରଟା କମିଗଲାନ ବୋଲି।
ଦେ ଦେ ଦିଅ, ବଢ଼ିଯିବା ଏଇଟା।
ମୁଇଁ ଅଠା କଲି ନ ନାଇଁ ଦେ, ମୁଇଁ ଅଠା କଲି ନ।
ଏ ଦେ ଦେ। ଏ ଏତ୍କି କମ୍ ହେଇଗଲାନ ଯେ।
ମୁଇଁ ଜାଣିଲି ନ କାଇଁ ଥିଲି କହୁଛ। ବାକି ସମାନଟେ, ମୁଇଁ ବି ବିନା ଚିନି ଗୋଟେ।
ହୁଁ।
ସତରେ ବିନା ଚିନି ନାଇଁ, ବିଶ୍ୱାସ କର ଠକ।
ହୁଁ। ନାଇଁ, ହେ ଚିନି ସାଙ୍ଗେ ନାଇଁ, ମତେ ଟିକେ କମ୍ ହେଇଗଲା।
ଆଉ କମିଗଲା ଯେ ଅଠା କଲ। ଅଠା କରିଥିଲି, ସତେ ଅଠା କରିଥିଲି।
ନାଇଁ ଦିଆ ବୋଇଲେ ତ ଗଲା।
ଏବେ ତାଙ୍କୁ ବିନା ଚିନି ଦେସି ବୋଲି ମୁଇଁ ବି ବିନା ଚିନି ପିଉଛେଁ। ବାକି ଆଗରୁ ପିଇଥିଲେ ଯେମିତି ତ ସମାନଟା ବାଢ଼ିଥିଲି ହୋ, ସତେ ଠକବାର୍ ନି ସତେ।
ହୁଁ।
ଚା ସେଟା ବି ତାଙ୍କର ସାଙ୍ଗେ ସାଙ୍ଗେ ହେଇକରି ପୁରା ବିନା ଚିନି ହିଁ ପିଇ ବସିଲି ନ ମୁଇଁ ବି।
ହେ କାଇଁ ଗଲା?
ବାକି ଭାବସନ୍ କି ମୁଇଁ ଚିନିରଟା ଦିନେ ଟ୍ରାଏଲ୍ କରବ ତ ମୋରଟା।
କାଇଁ ଗଲା? ଯେ କାଇଁ ଗଲା ଏ?
ବାବୁ ତ ବାବୁ କାଣା ଗୋଟେ ଗାଡ଼ି କାଣା ଚେଞ୍ଜ କରମି ବେଲା, ମୁଇଁ ନାଇଁ ବୁଝିପାରିଲି।
ହୁଁ। ବୋଇଲେ
ପଲାଲା ମୁଇଁ ଯାଉଛେ ଠିକ୍ ଗାଡ଼ି ନେଇଛେ ବୋଲେ ଧୁଇ ଧୁଆ ଦେମି ଟିକେ, ଏଟା ବଢ଼ିଆ ହେବା। ଯାଏସି ମୁଇଁ ଧୁଇ ଧୁଆ ଦେମି। ପୂଜା ପାଠ ତ ସରିଗଲା, ଚା ଜଳଖିଆ ବି ସରିଗଲା।
ଏ ସର ମାନେ ଦେଲା ନାଇଁ ଭଲ ଲାଗେ।
ଇ ମା, ମୁଇଁ ଯେ ଦେଖ ଉଲ୍ଟିଆ ହେଇଗଲା କାଁ। ସର ଟିକେ ଥିଲା, ଗୁରସ୍ ନେଇକି ସର ଟିକେ ଥିଲା ଯେ ତାଙ୍କ ନିକେ ପଲେଇଗଲା। ଦେଇ ଦେଇଥିଲା ମୋରଟା। ହେଟା ପରେ ଆଜକାଲି ଲୋକକୁ ଭଲଟା ଦେଲେ ସବୁ ସାରି ସୁରା କରି ପରେ ମୁଇଁ ନି।
ଭାଜି ଶାଗ ଇମେ ତ ଆଣିଛେ ଶାଗ।
ଶାଗ ଅଛେ, ଶାଗ ଅଛେ। କାଲି ତ ଯେତେ ମଜବୁତ ଶାଗ ଆଣିଛ, 3 ଦିନ ଫେର ରାନ୍ଧମି।
ହୁଁ। ଶାଗ ଶସ୍ତା ହେଇଗଲା।
ତମେ ତ ଅସଲ ଶାଗ ନାଇଁ ଦେବାର ବୋଲେ।
ଅୟ ମୂଲା ନାଇଁ ଆଣବାର, ମୂଲା ଶାଗ ଆଜି ମୂଲା ଆନିମି। ଇ ଯିବାର କଥା କେନ୍
ଆଜି ମୂଳା ଆଣିଲେ କାଲକେ ଫେର ପୂଜା କର୍ମା ନା।
ଉପର ବେଳା ଯିବା।
ଯାଏସି ଘର ଦ୍ୱାର ଟିକେ ଝାଡ଼ି ଦେବି।
ଯା ଖାଅ।
ଚାହା ଜଳଖିଆ ଅଧିକା ସରିଗଲା, ତାପରେ ଫେର ରନ୍ଧା ବଢ଼ା କର୍ମା।
ଭାବୁଛେଁ ଆଜ୍ ଅରୁଆ ରାନ୍ଧିମି ଏକା ସାଙ୍ଗେ ବେଲେ ସଫା ଲାଗ୍ବା, କାଲ୍କେ ଗୁରୁବାର ଅଛେ। ବେଲେ ବିନା ପିଆଜ ରସୁଣ କରିଦେଲେ ପଟିଗଲା, ଆଉ ଅରୁଆ କରିଦେଲେ ଆଉ କାଁ କରି ଫେର୍ ଲଟକାଟେ କରୁଥିମି। ସବୁ ତ ଧୁଆ ପୁଛା ହେଇଛେ। ଚାହା ସରିଲା, ଯେଉଁ ଯିମା ଫେର୍ କାମ ଧାମ କରି ବସ୍ମା। ଇଟା ଅଛେ ରନ୍ଧା ଘରେ, ଆଉ ଭାତ ଡାଲ୍ ହେଇଗଲାନ, ଆଉ କାଣା କର୍ମି ଦେଖଉଛେଁ। ଆଉ ଭାଜି ଶାଗ୍ ଦେଖୁନ୍, ଭାଜି ଶାଗ୍ ଇଟା କାଟିଛେଁ। ଆଜି ବନାମା ଭେଣ୍ଡି ଖଟା। ଆଉ ଗୁଟେ ଜିନିଷଟେ ହେ ଶାଗ୍ ନୁ ନେକେଁ ଦେଖଉଛେଁ, ସେ ପୁରା ବହୁତଟେ ନାଡ଼ ଥିଲା, ହୋତା ଆଜ୍ଞା ହେନ୍ତା ଶାଗ୍ ଆନିଥିଲେ ବେଲେ ଶାଗ୍କେ ହେଟା ଅଲଗା ଅଲଗା କରିଦେଲି ଆଉ ନାଡ଼ ମାନେ ରଖିଛେଁ। ଏ ଦେଖୁନ୍, ସେ ପୁରା ଖଡ଼ା ଖଡ଼ା ଲେଖେନ୍ ହେଇଥିଲା, ହେତ୍କିଟେ ପୁରା ଥିଲା ହେତି ନା ଥିସି କେଁ ବେଲେ ଭାଜି ଶାଗ୍ ଅଲଗା ହେଇକି ଥିସି ଯେନ୍, ଆଉ ଖୁଲା ଶାଗ୍ ବେଲେ ସବୁ ନାଡ଼ ମାନକେ ଏଇଟା ବାହାର କରିଦେଇଛେଁ। ଆଉ ଏଇଟା ବାଇଗଣ ନୁନ୍ ହଲ୍ଦି ଦେଇକିନା, ଆଉ କିଛି ବି ନାଇଁ ଦେଇ, ଖାଲି ନାଡ଼ ଆଉ ବାଇଗଣ ଆଉ ନୁନ୍ ହଲ୍ଦି ଦେଇକିନା ସିଝେଇ ଦେଇଛେଁ। ଆଉ ଏଇଟା ଯଦି ହେବା ବେଲେ ବେସର ଟିକେ ଦେମି, ନାଇଁ ହେଲେ ସାଦା ବି ଦେଖମା, ସାଦା କରିଦେମି, ନାଇଁ ହେଲେ ହେନ୍ତା ବି ଭଲ୍ ଲାଗ୍ସି। ବେଲେ ଲେସୁନ୍ ପାତଲଘଣ୍ଟା ଦେଇକିରି ରାନ୍ଧିଦେବେ, ଭଲ୍ ଲାଗ୍ସି। ମତେ ତ ଏନ୍ତା ଲାଗ୍ସି, କାଁ କରି ଫିକିଦେମି ବୋଇଲି ଏନ୍ତା କିରିଟା କରିଦଉଛେଁ। ଆଉ କାକୁଡ଼ି ଆନିଥିଲେ, କାକୁଡ଼ି ଟିକେ ସଲାଡ଼ କରିଦେମି। ଭେଣ୍ଡି ଖଟା, ଡାଲି, ଭାତ। ଆଉ ଇଟା ସ୍ପେସିଆଲ୍, ନାଡ଼ ସ୍ପେସିଆଲ୍ ଆଜି। ହେ ନାଡ଼କେ ନେଇକେ ବେସର ଟିକେ ଦେବେ ବି ଭଲ୍ ଲାଗ୍ସି, ବେଲେ ଟମାଟୋ ବେସର ଟିକେ, ଆଉ ନି ବେଲେ ଖାଲି ଟମାଟୋ ଆଉ ବଡ଼ି ଟିକେ ବି ଅଛେ ବେଲେ ଘରେ ବଡ଼ି, ଲେସୁନ୍, ପାତଲଘଣ୍ଟା ଦେଇକିନା ପରଜି ଦେବେ ସୁରଷୋ ମିର୍ଚା କରିକିରି, ଭଲ୍ ଲାଗ୍ସି। ଆଉ ଗୁଟେ କଥା, ଯେନ୍ ଧନିଆ ପତ୍ର ନାଡ଼ ନେ ଫିକି ଦେସୁଁ କେଁ, ନେ ଫିକବେ, ମୁଇଁ ତ ନେ ଫିକେଁ କେଭେ ବି। ବେଲେ ତାର୍ ବାସ୍ନା, ବେଲେ ପତ୍ର, ଧନିଆ ପତ୍ରର ବାସ୍ନାର ଅପେକ୍ଷା ନାଡ଼ର ବାସ୍ନା ବହୁତ ହେସି। ହେଥିର୍ଲାଗି ମୁଇଁ ଏନ୍ତା ନେ ଫିକା ଫୁକି କରେ। ଆଉ ସେଟାକେ ନେଇକେ ଚଟନି ବାଟି ଦେସି, ନାଇଁ ହେଲେ ତରକାରୀ ଯେନ୍ ରାନ୍ଧଲା ବେଲେ ହେତି ଏକା ପକେଇ ପୁକା ଦେସି। ପକେଇ ଦେଖିବେ ଥରେ ତ ପତ୍ରର ଅପେକ୍ଷା ନାଡ଼ କେନ୍ତା ବାସ୍ନା ହଉଛେ, ସେଟା ବି ମତେ କମେଣ୍ଟରେ ଲେଖିବେ। ତ ଏଇଟା ମୁଇଁ ଢାପି ଢୁପା ଦେସି, କଥା ସୁରେ ସୁରେ ନି ଢାପବାର୍ ତାଲି ବି। ଲେସୁନ୍ ଲୁସୁନା କିଛି ନାଇଁ ଦେବାର୍ ଆଜକା, ଏଟା ହେତ୍କି ନ କରିଦେସି। ସେ ନାଡ଼କେ କାଁ କରି ଫିକ୍ମି ବେଲେ ଏନ୍ତା କରିଦେସି। ଦେଖ, ଖଡ଼ା ଲେଖେନ୍ କେନ୍ ସୁନ୍ଦର ହେଇଛେ ଦେଖ। ଏଠି ବଡ଼ି ଟିକେ ଦେଇଦେଲେ, ଲେସୁନ୍ ଟିକେ ଦେଲେ ବଢ଼ିଆ ଆସିବ। ଦେଖ, ଦେଖ, କେନ୍ତା ସୁନ୍ଦର।
ହେଟା ନାଇଁ ଭଲ୍ ଲାଗେ ହୋ।
ଖାଇଲା ବେଲେ କେନ୍ତା ଚାଟି ଚାଟି ଖାଇବ ଗୋ। ଆମର ଖାଇବାର ଆମର ରେଡି ହେଇଗଲାନ, ବାପୁକେ ଦେଇଦେଲିନ ଖାଇବାର ଲାଗି। ଆଉ ଭାତ, ଡାଲି, ଭେଣ୍ଡି ଖଟା ଯେନ୍ତା କହୁଥିଲି, ଆଉ ଇଟା ସେ ଚୁଟଚୁଟା କରିଛେଁ ଦେଖୁନ୍, ସେ ଖଡ଼ା ଆଉ ବାଇଗଣ ଟମାଟୋ ଦେଇକିନା, ଆର୍ ଶାଗ, ଆଉ ଇଟା କାକୁଡ଼ି, ଏନ୍ତା ସାଦା କାଟିଦେଲିନ, ଆଉ ସଲାଡ଼ ନାଇଁ କରିନ ଗୋ। ଶାଗ ଟିକେ ଲୁଣିଆ ହେଇଗଲା ନା? ଭାବୁଥିଲି ଆଜ୍ ଲୁଣିଆ ହେବା କେଁ ଟିକେ ବୋଲି, କାଁ ହେଲେ କହ ତ? ବେଲେ ସେ ଯେ ନାଡ଼କେ ଅଲଗେଇ ନାଇଁ ଥିଲି କେଁ, ଏକଦମ୍ ଟିକେ ହେଇଗଲା। ଭାବୁଥିଲି ଏକା ଆଜକା ଲୁଣିଆ ହେଇଯିବା କେଁ ବୋଲିକିରି। ନେଉଳ ମୂଷା ଗୁଟେ ଦେଖୁନ୍ ପଲେଇଛେ, ଛୋଟଟା ଗୁଟେ। କେନ୍ ଭିତରକେ ପଲାଲୁ ରେ?
ପଲେଇଗଲା।
ହଁ, କେନ୍ ଭିତରେ ପଲେଇଗଲା। ପଲଉଛି, ଲୁକି ଲୁକି ପଲଉଛି। ଦେଖଲା, ମୁଇଁ ଇନୁ ଅଛେ ନା? ବୋଲେ ପଲଉଛି କଲା କଲା।
ଥାଉ, ଥାଉ।
ସୁନ୍ଦରଟା ଗୁଟେ ଗା। ହେନକେ ପଲାଲା। ହେନକେ ପଲାଲା।
ଏବେ ଗଛ ମାନେ ଛେକି ଦଉଥିବା ନା ଦିଶେ। ଆମକୁ ସିନା ପ୍ଲେନରେ ଦିଶୁଛେ।
ଟିକେ ବାହାରୁଛୁ ଆମର୍ ଭଞ୍ଜା ଘରକେ ଯିମୁ। ବେଲେ ମୋର୍ ନେଇ ଯିବାର ଅଛେ କୁହନ୍ ତ, ସେ ଆମ୍ ପତର୍ ପତରି ନେଇ ଆନବାର୍ ତାଲି, ସୁର୍ ନାଇଁ କରବାର୍ ତାଲି, ବେଲ୍ ହେଇଗଲାନ। ତ ଯୋଉ ଜଲ୍ଦି ଜଲ୍ଦି ଯିମାନ ଆଉ ଆମ୍ ପତର୍ ଟିକେ ଧରି ଆନମା, ଫୁଲ୍ ଫୁଲା କାଣା ମିଲବା ବେଲେ ବି ଆନମା।
ପରିବା ଟିକେ ନାଇଁ ଆନେ।
କାଲି ଆଣିଛ କାଇଁ ଯେ?
ନାଇଁ, ମୁଇଁ କାଲି ନାଇଁ ଆନି।
ହେନ୍ତା କିଛି ନାଇଁ ଆନି ତମେ?
ମୁଇଁ କାଲି କିଛି ବେଗଟେ ବି ନାଇଁ।
ମିର୍ଚା ଟିକେ ଅଛି ଯେ, ମିର୍ଚା ଟିକେ ଆନବ।
ଇଟା ବାହାରୁଛନ୍ ମାର୍କେଟିଂ କରି ଟିକେ ବେଲେ ସବୁଆଡ଼େ ଦିନ ତ ଏନ୍ତିକି ଯାଏସନ୍, ଟିକେ ପାଖେ ଅଛେ ବୋଲି। ବେଲେ ଏନ୍ତିକି ବେଶୀ ବାସି ବାସିରେ ବି ଭଲ୍ ନାଇଁ ଲାଗେ। ଆଉ ବେଲେ କୁବି କୁବା, ମିର୍ଚା, ବାଇଗଣ ବୁଗନା କାଣା କାଣା ମିଲବା ବେଲେ ଆନବ ବୋଲଛେ। ଶାଗ ଅଛେ, ଶାଗ ନାଇଁ ଆନବ, ବାକି ଧନିଆ ପତ୍ର, ମିର୍ଚା ଟିକେ ଆନବ ସୋର କରି କରି।
ମୂଳା।
ହଁ ରେ ବୁଆ, ପାସି ଦେଇଛେ। କୁବି, ମୂଳା ଆନବ, ମୂଳା ଲାଗୁ ହେବେ ନା କାଲି। ସିମ୍ପ ତ ବାଞ୍ଜିନୁ ଆନଲିନୁ ଦୁଇଟା। ଆଜିର ଭିଡ଼ିଓ କେ ଇନୁ ରଖୁଁ ଫ୍ରେଣ୍ଡସ୍, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଆଶା କରୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଠିକ୍ ଅଛେ, ବହୁତ ଜଲ୍ଦି ଭେଟ ପଡ଼ମା, ହେତ୍କି ବେଲା ଲାଗି ବାଏ ବାଏ।